ଜିଲ୍ଲା ପରିଷଦ ବୈଠକରେ ଟାଟା ପାୱାରକୁ ନେଇ ଜନପ୍ରତିନିଧିଙ୍କ ଅସନ୍ତୋଷ। ଦଳଗତ ନିର୍ବିଶେଷରେ ଟାଟାକୁ ସମସ୍ତେ ବିରୋଧ କରିଛନ୍ତି ଆଉ ସୁଧୁରିବାକୁ ଅଲ୍ଟିମେଟମ୍ ଦେଇଛନ୍ତି। ନଚେତ୍ ଆଗାମୀ ଦିନରେ କୌଣସି ବୈଠକକୁ ଟାଟା ପାୱାର ଅଧିକାରୀଙ୍କୁ ନ ଡାକିବା ପାଇଁ ନିଷ୍ପତ୍ତି ହୋଇଛି। ତାଙ୍କ ବିରୋଧରେ ଜନ ଆନ୍ଦୋଳନ ପାଇଁ ଚେତାବନୀ ରହିଛି। କୋରାପୁଟ ଜିଲ୍ଲାର 56ତମ ଜିଲ୍ଲା ପରିଷଦ ବୈଠକରେ ଟାଟା ପାୱାରକୁ ପ୍ରବଳ ବିରୋଧ ଦେଖିବାକୁ ମିଳିଛି। ତେବେ ଗାଁରେ ଜଣେ ବିଲ୍ ପଇଠ ନ କରିଥିଲେ ଗାଁର ସମସ୍ତଙ୍କ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଉଛି। ଏଭଳି ମନମାନି ଆଉ ଚଳିବ ନାହିଁ। ବାରମ୍ବାର କହିବା ପରେ ବି ଅଧିକାରୀ ସୁଧୁରୁ ନାହାନ୍ତି। ବିଗତ ଦିନରେ ବୋରିଗୁମା ବ୍ଲକର କୁନା ଗାଁ ହେଉ କି ପଦ୍ମଶ୍ରୀ କମଳା ପୂଜାରୀଙ୍କ ଗାଁ, ସପ୍ତାହ ସପ୍ତାହ ଧରି ଗାଁଗୁଡ଼ିକ ଅନ୍ଧାରରେ ରହିଥିଲା ଆଉ ପରୀକ୍ଷା ସମୟରେ ପିଲା ପାଠ ପଢ଼ିବାକୁ ହନ୍ତସନ୍ତ ହେଉଥିଲେ। ଟାଟା ପାୱାର ଅଧିକାରୀଙ୍କ ବାରମ୍ବାର ଗୁହାରି କରିବା ପରେ ବି କେହି ଶୁଣିନଥିଲେ।
ଆପଣ ଦେଖୁଛନ୍ତି, ଟାଟା ପାୱାରକୁ ଆମେ ସବୁ ବୈଠକରେ ଗାଳି କରୁଛୁ। ସେ ଯେସାକୁ ତେସା ଯେବେ ବି ଆସୁଛି, ସେ କରିଦେବି, ହଁ ଇୟା ହେଇଯିବ, ସିୟା ହେଇଯିବ କହୁଛି। କେବେ ଫିଲ୍ଡକୁ ଗଲା ପରେ କେବେ କାମ ହେଇନଥାଉଛି। ପ୍ରତ୍ୟେକ ଗାଁରୁ ଗୋଟେ ଘରେ ବିଲ୍ ବାନ୍ଧି ନଥିବେ, ପୁରା ସାହି ଯାକର କରେଣ୍ଟ କାଟି ଦଉଛନ୍ତି, ଗାଁ ଯାକର କରେଣ୍ଟ କାଟି ଦଉଛନ୍ତି। ଏଇଟା ପ୍ରତ୍ୟେକ ଦିନ ଆମ ଜନପ୍ରତିନିଧି ମାନଙ୍କ ପାଖରେ କମ୍ପ୍ଲେନ ଆସୁଛି। ଆପଣମାନେ ମଧ୍ୟ ଗଣମାଧ୍ୟମ ଯେହେତୁ ବୁଲାବୁଲି କରୁଛନ୍ତି, ଆପଣମାନଙ୍କ ନଜରରେ ମଧ୍ୟ ସେୟା ରହୁଛି। କିନ୍ତୁ ନେକ୍ସଟ ଟାଇମ ଏହାକୁ କେମିତି କରା ନଯାଏ, ସେମାନେ କେମିତି ନ କରନ୍ତି, ସେଥିପାଇଁ ମଧ୍ୟ ସେମାନଙ୍କୁ ତାଗିଦ କରାହେଇଛି। ଯଦି ସେମାନେ ନେକ୍ସଟ ଟାଇମ ଏଇ କମ୍ପ୍ଲେନ ଆସେ, ତାହେଲେ ସେମାନଙ୍କୁ ହାଉସରେ ପୁରା ହବ ନାହିଁ।
କୁ ଆମେ ଦୃଢ ଭାବେ ବିରୋଧ କରୁଛୁ। ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କର ସିଓ ନାଁରେ ଆମେ କେସ୍ ଦରକାର ପଡ଼ିଲେ ସିଓ ନାଁରେ କେସ୍ କରିକିରି ଆରେଷ୍ଟ କରିବା ପାଇଁ ବି ଆମେ ପଛେଇବୁନି। ଆଇନ ଅଛି, ଆଇନ ଅଛି। ଲୋକଙ୍କର ଲାଇନ କାଟୁଛନ୍ତି। ଜଣେ ଯଦି ବାକି ଥିବ ବୋଲେ 2 8 ମାସ, 9 ମାସ, ବର୍ଷେ ପର୍ଯ୍ୟନ୍ତ ଦଉନାହାନ୍ତି, ବିଲ୍ ଦଉନାହାନ୍ତି। ଏକାଥରେ ଆଦିବାସୀ ଲୋକ 15,000, 20,000 ବିଲ୍।
ତାର ଏବଂ ପିଡିଏସ୍ ଯୋଉ ରାସନ କାର୍ଡ ହିତାଧିକାରୀ ମାନଙ୍କୁ ନେଇକି ଏବଂ ଭତ୍ତା ହିତାଧିକାରୀ ମାନଙ୍କୁ ଯାହା ବି ହାଉସ ସଜେସନ୍ସ ଆସିଲା, ସେଟା ସବୁ ବିଭାଗୀୟ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସେ ଗ୍ରିଭାନ୍ସ ବା ସଜେସନ୍ସ ଯାହା ଆସିଛି, ସେଟାକୁ ନେଇକରି ଅଳ୍ପ ଦିନ ଭିତରେ କେମିତି ସମାଧାନ କରିପାରିବେ।